ନାଟକ ଥିଲା ସକଳ ତୀର୍ଥ ତୋ ଚରଣେ। ନାଟକ ପରିବେଷଣର କିଛି ସମୟ ପୂର୍ବରୁ ଶେଷ ଯାତ୍ରା କରିଛନ୍ତି ଯାତ୍ରା ଜଗତର କମେଡି କିଙ୍ଗ ଗୁରୁଚରଣ ପୃଷ୍ଟି। ସଡ଼କ ଦୁର୍ଘଟଣାରେ ଗୁରୁଙ୍କର ମୃତ୍ୟୁ ହୋଇଛି। 16 ନମ୍ବର ଜାତୀୟ ରାଜପଥର ଭଦ୍ରକ ଜିଲ୍ଲା ଚିଙ୍ଗୁଡ଼ିପୁରଠାରେ ଘଟିଥିଲା ଏହି ଅଘଟଣ। ଗୁରୁ ବାଇକ୍ ଚଲାଉଥିବା ବେଳେ ଏକ ଟ୍ରକ୍ଟିକୁ ଧକ୍କା ଦେଇଥିବା ସୂଚନା ମିଳିଛି। ପୋଲିସ ତାଙ୍କୁ ଉଦ୍ଧାର କରି ଭଦ୍ରକ ମେଡିକାଲ ଆଣିଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଖବର ଅନୁଯାୟୀ, ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ସୋହଡ଼ା ପଞ୍ଚାୟତ ଷେଣ୍ଢପୁରରେ ଯାତ୍ରା ଇନ୍ଦ୍ରଭୁବନ ନାଟକ ପରିବେଷଣ କରୁଛି। ଯାତ୍ରା ଇନ୍ଦ୍ରଭୁବନରେ ଗୁରୁ ହାସ୍ୟ ଅଭିନେତା ଭାବେ ଅଭିନୟ କରୁଥିଲେ। ରବିବାର ନାଟକର ଶେଷ ରଜନୀ ଥିଲା। ଗୁରୁ ବାଇକ୍ ଯୋଗେ ଷେଣ୍ଢପୁର ଯାଉଥିବା ବେଳେ 16 ନମ୍ବର ଜାତୀୟ ରାଜପଥର ଚିଙ୍ଗୁଡ଼ିପୁର ନିକଟରେ ଘଟିଥିଲା ଅଘଟଣ। ଏକ ଅଜଣା ଟ୍ରକ୍କୁ ପିଟି ହୋଇ ଗୁରୁ ଛିଟିକି ପଡ଼ୁଥିଲେ। ଏହାପରେ ସ୍ଥାନୀୟ ଲୋକେ ତୁରନ୍ତ ପୋଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚି ତାଙ୍କୁ ଉଦ୍ଧାର କରି ନିକଟସ୍ଥ ମେଡିକାଲରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ହାସ୍ୟ ଅଭିନେତା ଗୁରୁଙ୍କ ଘର ଢେଙ୍କାନାଳ ଜୋରନ୍ଦା ଅଞ୍ଚଳରେ। ସେ କଟକ ଚଣ୍ଡୀ ମନ୍ଦିରରେ ରହୁଥିଲେ। ଖ୍ରୀଷ୍ଟ କଲେଜ ଛାତ୍ର ଥିବା ବେଳେ ନାଟ୍ୟ ସଂସଦର ସମ୍ପାଦକ ଥିଲେ। କମେଡି ଜଗତର ଏକ ସ୍ୱତନ୍ତ୍ର ପରିଚୟ ସେ ସୃଷ୍ଟି କରିଥିଲେ। ବିଭିନ୍ନ ଯାତ୍ରା ପାର୍ଟିର ଅଭିନୟ ପରେ ଇନ୍ଦ୍ରଭୁବନରେ ଚଳିତ ଯାତ୍ରା ଋତୁରେ ଅଭିନୟ କରି ଦର୍ଶକଙ୍କୁ ହସାଇ ହସାଇ ବେଦମ କରୁଥିଲେ। ଗୁରୁଙ୍କ ଅକାଳ ମୃତ୍ୟୁ ଯାତ୍ରା ଜଗତ ପାଇଁ ଏକ ଅପୂରଣୀୟ କ୍ଷତି। Bureau report, Doorbarta news.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.